ଦେଖା ଯାଉନାହାନ୍ତି ଅନ୍ଧାରେ, ସେଇଠି ବଇଛନ୍ତି, ତାଙ୍କ ପାଖକୁ ମୁଁ ଯାଏ। ଥଣ୍ଡାଟା ପଡୁଛି ବାରିରେ। ହେରେ, ତମ ଭୋକ ଶୋଷ ଲାଗୁନାହିଁ? ହଁ, ଭୋକ ଶୋଷ ଲାଗୁନାହିଁ?
କୁଆଡ଼େ ଆଇଲ?
ମୁଁ ରାନ୍ଧି ବାଢ଼ି ଡାକିଲିଣି କେତେ ଥର। ହଁ, ତମେ ଏଠି ଜଗିକି ବସିଥିବ, ଶୋଇପଡୁନ ନହେଲେ ଏଠି।
ମୋର ମୁଁ ଏଇଠି ଶୋଇବି ଆଉ ତୁ ତୋର ଯା ଶୋଇବୁ।
ତମେ ଖାଇ ଦେଇକିନା ଆସି ଶୋଇପଡ଼, ମୁଁ ଆଉ କିଛି କହିବି ନାହିଁ।
ମୋର ଭାଇ ଖାଇବାର ଇଚ୍ଛା ନାହିଁ। ମୁଁ ଆଜି ରାତି ସାରା ଏଇଠି ବସିବି, କୋଉ ଗାଈ କ'ଣ ଆସି ଖାଉଛି, କେମିତି ହିଫାଜତ ହଉଛି, ସେଇଟା ତମକୁ ମୁଁ ଦେଖେଇବି ହେଲା। ମୋ ହୃଦୟ ଏଠି କାନ୍ଦୁଛି ଆଉ ଗଛ ଦେଖିକି ଠିଆ ହେଇଛି। ତୁ ଚାଲ, ଅଣ୍ଡା ତରକାରୀ ତୁ ଖା, ତୋ ପୁଅ ଖାଇବ, ଚାଲ।
ହଉ ହେଲା, ଶୋଇଥାଅ ସେଠି, ଆମେ ଯାଉଛୁ ସେଇଠି ରାତିରେ ଶୋଇବ।
ହଁ, ଶୋଇବି ମୁଁ, ଯା ଭାଇ। ହଁ, ତୁ ଶୋଇବୁ ଏଠି?
ସେଇଠି ଶୋଇବ ରାତିରେ, ଆମେ ଯାଉଛୁ ସିଆଡ଼େ ଶୋଇବୁ।
ହଁ, ତୁ ଯା, ତୋ ଅଣ୍ଡା ତରକାରୀ ଆଉ ଭଣ୍ଡା ତରକାରୀ ଯାହା ଖାଇଥିବୁ ସିଆଡ଼େ ଖାଇବୁ, ଚାଲ। ଗଛ ଖାଇଛି।
ମଲା, ମୁଁ କ'ଣଟା କରିବି?
ହଁ, ଆଉ ତୋତେ ତ ବାରମ୍ବାର କହିଛୁ କାଲି ମେକଅପ୍ ହେଇକି ଯୋଉ ଯାଇଥିଲୁ, ହଁ, ମେକଅପ୍ ହେଇକି ଯୋଉ ଯାଇଥିଲୁ,
ମୁଁ କ'ଣଟା କରିବି? ମୋର ମନ ପାଇଲାନି, ପଳେଇ ଆସି ଶୋଇପଇଲି। ହଁ। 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 ହୁଁ।
ତୋର କ'ଣ କିଛି ଫାଇଦା ରହିଲା ତାର?
ଫାଇଦା।
ମୋ ଦେହ ସହୁନାହିଁ। ଦେଖ, ସବୁ ଗାଈ ଖାଇକି କୋଉ ଭଳିଆ ଲୋପ କରିଛି। ଦେଖ ଗଛପତ୍ର ସବୁ ଦେଖୁଛ, ଦେଖ ଦେଖ କୋଉ ଭଳିଆ ଖାଇଛି ଗଛ ସବୁକୁ ଦେଖ, ସବୁ ଖାଇ ଦେଇଛି ଗାଈ ବସିକି, ଦେଖ ସବୁ ଠୁକେଇ ଦେଇଛି, କିଛି ଆଉ ରହିଲାନି। ଝୁଡ଼ୁଙ୍ଗ ସବୁ ମୋର ପୁରା ନାଦି ଦେଇଥିଲା। ଆଉ ଇଏ ମହାରାଣୀ ଭଳିଆ ଭିତରେ ଆରାମରେ ଶୋଇବ ଖାଲି।
ଜଗିକି ବସୁନ, ମତେ କାହିଁ କହୁଛ ଜଗି ବସ? ତମେ ଜଗ, ତମେ ଜଗ, ତମେ
ତୁ ଧ ଧ ଧ, ମୁଁ ମୋର ଏଇଠି ଶୋଇବି। ତୁ ଯା ଭାରି, ମୋବାଇଲ ଫୋବାଇଲ ଭିତରକୁ ପଳା। ମୁଁ ମୋର ଏଇଠି ଶୋଇବି,
ତମ ସରମ ଲାଗୁନି? ଅସନାଟାରେ ଶୋଉଛ ସେଠି? ହଁ,
ଏଇଠି ଜଗିବି, ଏଇଠି ପନିପରିବା ହେଲେ ତୋତେ ଦେବି, ତୁ ଗିଳିବୁ।
ମୁଁ ଖାଇବିନି, ତମେ ତମର ଖାଇକି ବଞ୍ଚ, ମୋର ଖାଇବା ଦରକାର ନାହିଁ। ଆଜି ତମ ଘର ଖାଇବି, ପାଣି ପିଇବି ନାହିଁ। ହେଲା ହେଲା, ବହୁତ ଗପୁଛ।
ଯା ଭାରି, ତମ ଘରକୁ ପଳା, ଏଠି ରହିବୁ, ତମ ଘରକୁ ପଳା, ଚାଲ।
ତମ ପନିପରିବା ଯାହା ଗାଇଛି ମୁଁ ପୁରା ଉପାଡ଼ିକି ଫୋପାଡ଼ି ଦେବି। ହାଇ ଫ୍ରେଣ୍ଡ, ବହୁତ ଟେନସନ୍ଟା ସକାଳୁ ମୋତେ ଲାଗିଲାଣି, ବହୁତ ଟେନସନ୍ ମୋତେ ଲାଗିଲାଣି। ଆଜି ପୁଅ ମୋତେ କ'ଣ ମୋତେ କହିବି ଯେ ମୁଁ ନିଜେ ବି ବୁଝିପାରୁନି। କାଲି ରାତିରେ ଆମେ ଯାଇଥିଲୁ ମହାଦୀପ ଦେଖିବାକୁ ଶିବ ମନ୍ଦିର। ତ ସେ ସରିଲା ପରେ ସିଏ ଆଗେ ପଳେଇ ଆସିଲେ, ଆସିକି ସେ ଶୋଇପଡ଼ୁଛନ୍ତି। ମୋତେ କହିଥିଲେ ଗେଟ୍ ବନ୍ଦ କରିବାକୁ, ମୁଁ ଗେଟ୍ ବନ୍ଦ କରିନି। ସିଏ ଆଜି ମୋତେ ବହୁତ ଖାଇଛି, ମୋ ମୁଣ୍ଡଟା ପୁରା ଟେନସନ୍ ହେଲାଣି, କାହିଁକିନା ଗେଟ୍ ଖୋଲା ଥିଲା, ସମସ୍ତେ ଆସି ଶୋଇଛନ୍ତି, ଗାଈ ପଶିକି ସବୁ ଯାକ ଖାଇଯାଇଛି। ଉଠିଲେ ମୋ ଜୀବନଟାକୁ ରଖିବେ କି ନାହିଁ, ମୁଁ ତ ସେଇଗୁଡ଼ା ଭାବୁଛି। କେଡ଼େ ସୁନ୍ଦର କଷ୍ଟ କରି ସେ ଗଛ ଫଛ ଲଗେଇଥିଲେ। ଚାଲନ୍ତୁ ଦେଖାଉଛି, ମୋ ମୁଣ୍ଡ ଏତେ ଟେନସନ୍ ହେଲାଣି, କ'ଣ କରିବି? ସବୁ ପୋଛିକି ଗାଈ ଖାଇଯାଇଛି, ଆଉ କିଛି ନାହିଁ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ପୋଛିକି ଖାଇଯାଇଛି। ମୁଁ ଅବିକା ଉଠିଥିଲି ବାହାରକୁ, ସବୁ ଦେଖନ୍ତୁ କ'ଣ କ'ଣ ଖାଇଯାଇଛି। କ'ଣ କରିବି, ମୋ ମନ କିଛି ଭଲ ଲାଗୁନି ମୋତେ। ସକାଳୁ ଟେନସନ୍ଟା ଲାଗିଲାଣି। ଆଜି ସକାଳୁ ମୋ ଉପରେ ବର୍ଷିଯିବେ ରେ ବାବା। ମୁଁ ଯାଇ ତାଙ୍କୁ ଡାକେ, କ'ଣ ଚାଲନ୍ତୁ ତାଙ୍କୁ ଡାକିବା, କ'ଣ କହିବେ ସେ ମୋ ଉପରେ ବର୍ଷିଯିବେ ଯେ। ଏଇ ବୁଆ ବା, ଏଇ ବୁଆ ବା, ଗାଈ ନା ସବୁ ଗଛ ଗୁରା ଖାଇଯାଇଛି, ବାଇଗଣ ଗଛ ଗୁରାକୁ, ବାଇଗଣ ଗଛ, ଝୁଡ଼ୁଙ୍ଗ ଗଛ, ବିନ୍ ଗଛ ସବୁ ଖାଇଯାଇଛି ଲୋ।
କୋଉ ଗଛ ଗୁରା? ସତ ନା କଣ?
ହଁ ହଁ ବା, ସତରେ।
ହଁ, ଆଉ ତୋତେ ପା କହିଥିଲି କାଲି ଗେଟ୍ଟାକୁ ଦେଇଦେବୁ ବୋଲିକି।
ଆରେ ତ କ'ଣ ହେଇଛି କହିଲ, କାଲି ତମେ ପଳେଇ, ମୋର ମନ ନାହିଁ, ମୁଁ ଭାବୁଛି ଗେଟ୍ ମୁଁ ଦେଇଦେବି।
ଆଉ ଏ ଗଛ ଗୁରା କେତେବେଳେ ପଶି ଖାଇଗଲା?
ସବୁ କେତେବେଳେ ପଶୁଛି ମୁଁ କେମିତି ଜାଣିଲି କେତେବେଳେ ପଶିକି ଖାଇଲା ବୋଲିକିନା।
ସବିତା, କଣ ଏ ଗଛ ଗୁରା ଖାଇକି କରିଛି ଏଠି କହିଲୁ? ହଁ,
ମୁଁ କ'ଣଟା କରିବି? ମୋତେ ମୁଁ ମନ ପଇଲାନି, ଦିନ ଅଧାଟା ମନ ପଇଲା, ମୁଁ ସବୁବେଳେ ଦିଏ ନା ନାହିଁ? ସବୁବେଳେ ଦିଏ ନା ନାହିଁ? ଯେ ଦେଇନି, ମୋର ମନ ନାହିଁ, ମୁଁ ଶୋଇପଇଲି। କାହିଁ ତମେ ପା ଡେଲି ଉଠିକିନା 4ଟା ରାତିରୁ ଦେଖ।
କଣ ହେଇରେ, କଣ ସେଗୁରା ଗଛ ଖାଇଛି?
ମଲା, ମୁଁ କ'ଣଟା କରିବି?
ହଁ, ଆଉ ତୋତେ ତ ବାରମ୍ବାର କହିଛୁ କାଲି ମେକଅପ୍ ହେଇକି ଯୋଉ ଯାଇଥିଲୁ, ହଁ, ମେକଅପ୍ ହେଇକି ଯୋଉ ଯାଇଥିଲୁ,
ମୁଁ କ'ଣ କରିବି? ମୋର ମନ ପଇଲାନି, ପଳେଇ ଆସି ଶୋଇପଇଲି। ହଁ। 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 ହୁଁ।
ତୋର କଣ କିଛି ଫାଇଦା ରହିଲା ତାର?
ଫାଇଦା କ'ଣ? ମୁଁ ତାହେଲେ ମୋ ମେକଅପ୍ ହେବି ନା କ'ଣ?
ତୁ କୋଉ ଜାଗା ଯାଇଥିଲୁ ମହାଦୀପ ଦେଖିବାକୁ ମତେ କହିଲୁ, କୋଉ ଜାଗା ଯାଇଥିଲୁ?
ଆଇ ଆମ ଘର ମନ୍ଦିର ଯାକ ସେ ଜାଗା ଯାଇଥିଲି, ଆଉ ତାହେଲେ ଯିବି ନାହିଁ?
ହଁ, ଆଉ ତୁ ଯିବୁ, ଜିନିଷ କାହିଁ କେମିତି ନଷ୍ଟ ହେଲା? ତୋତେ ବାରମ୍ବାର କହିଲି, ତୁ ଯଦି ସେଠି ଛିଡ଼ା ହେଇଛୁ, ଆସିଲା ବେଳେ ଗେଟ୍ଟା ଦେଇଦବୁ।
ମୋର ମନ ନଥା, ଦେଇନାହିଁ, ଆଉ କ'ଣଟା କହୁଛ? ସବୁବେଳେ ମୁଁ ଦିଏ, ଆଉ ଏଥର ଦେଲି ନାହିଁ, କ'ଣଟା କହୁଛ? ଖାଇଲା, ଖାଇ ଭଲ ହେଇଛି, ଖାଇ ଦେଇଛି, କ'ଣଟା ହେଲା?
ସେ କୋଉ ଭଳିଆ ନଷ୍ଟ ହେଇଛି? ହଁ,
ଖାଇଗଲା ତ ଖାଇଲେ, ଭଲ ହେଇଛି। ବେଶୀ ଗପୁଛନ୍ତି।
ଯା ଏବେ ତମ ଘରକୁ ଗଲୁ, ଚାଲ ଯା ତମ ଘରକୁ ପଳା, ଚାଲ।
କାହିଁ ଯିବି? ମୁଁ ଯିବି ନାହିଁ।
ତୁ ତ ଏଠି ରହିକି ବହୁତ ଦିମାଗ ହେଇଯାଉଛି ବେ। ହଁ, ସବୁ ଜିନିଷ ଗୁଡ଼ା ନଷ୍ଟ କରିଛୁ।
ଖାଇଲା, ଭଲ କଲା, ଆଉ କ'ଣଟା କହୁଛ? ହଁ।
ବୁବୁ, ତୁ ଏକା ଉଠିକି ମାମା କରେ ବସିଯା, ଫଟାକ ଉଠିକି ମାମା କରେ ବ।
ହଁ ଶୁଣ, ହଁ ଶୁଣ, ହଁ ଶୁଣ, ସେଇଠି ବସ, ଏଇଠି ବସୁନୁ, ଉପରେ କାଇଁ? ଏଇଠି ବସ। ହଁ ଶୁଣ, ଚକା ମରି ଏଇଠି ବସ।
ନା, ତୁ ଗୋଟେ କାମ କର, ତୁ ଯୋଉ ଷ୍ଟାଇଲ କାଲି ମାରିକି ଯୋଉ ଯାଇଥିଲୁ ଦୀପ ଦେଖିବାକୁ, ତୋ ସକାଶେ ଏ ଗଛ ସବୁ ଫ୍ରେଣ୍ଡ ଖାଇଲା। ଫ୍ରେଣ୍ଡ ଦେଖ, ଆକୁ ଏଠି ବିଦା କରିବି, ନହେଲେ ଆଜି ମୁଁ ଘରେ ଶୋଇବି ନାହିଁ, ମୁଁ ମୋର ଆଉ
ଯାଉନ ଶୋଇବ, ଯାଉନ ଶୋଇବ, ବେଶୀ ଗପୁଛ।
ହଁ ଶୋଇଲେ ତୋର ବୋଧେ ଭଲ। ଆଉ ମୋ ଦିମାଗ ଖରାପ କରୁଛୁ ଜାଣିଛୁ, ଗଛ ଗୁଡ଼ାକୁ ନଷ୍ଟ କରିକି।
ଶୋଇଯାଅ, ଶୋଇକି ଜଗ ସେଇଠି।
ମାନେ ମୁଁ ଆଉ କାହାକୁ କହିବି ଗେଟ୍ ଦେଇକି ଆସ, କିନ୍ତୁ ତୋ କାରଣରୁ ସେଟା ଖାଇଛି, କାହିଁକିନା ତୁ କାଲି ଏକଲା ଛିଡ଼ା ହେଇ ଦେଖୁଥିଲୁ ସେଠି।
ମତେ ଭଲ ହେଇଛି ଖାଇଦେଇଛି, ଭଲ ହେଇଛି ଖାଇଦେଇଛି, ଯା ହେଲା। ମୁଁ ଜଗି ପାରିବିନି। ଆଉ କଣଟା କହୁଛ? କେତେ ଜଗିବି? ଖରାବେଳେ ସାରା ଜଗିବି, ରାତି ହେଲେ ଜଗିବି, ଆଉ କେତେ ଜଗିବି? ହାଁ, ଏଇ ତମେ ଉଠିକି ଯାଇ ଶୋଇପଡୁଥିଲ, ଯାଇ ବନ୍ଦ କଲନି, ମୁଁ ତମକୁ ଡାକିଛି ଆସିକିନା।
ତୁ ଯା ସେ ବାହାରେ ଶୋଇବୁ ଯା, ଆଉ ନାଇଁ, ଆଉ ଏ ଘରେ ତୁ ଶୋନା ଯା।
ମୁଁ ଯିବିନି, ମୋ ଖଟରେ ମୁଁ ଶୋଇବି।
ତାକୁ ବି ଧ, ତୁ ବି ଦି ଜଣ ଯାକ ମା ପୁଅ ସେ ବାହାରେ ଯାଇକି ଶୁଅ।
ଏଇ ହାତ କଣ ଉଠଉଛ?
ଆଉ ତମେ ଯଦି ନ ଶୋଇବ, ଶୁଣୁ, ତମେ ଯଦି ନ ଶୋଇ,
ହାତ କଣ ଉଠଉଛ? ହାତ ଏଟା ମୋ ଖଟ, ମୁଁ ଶୋଇବି, ତମେ ଯାଅ ସେଠି ଶୋଇବ। ବେଶୀ ଗପୁଛ।
ମୁଁ ଶୋଇବି ତ? ହଁ ଠିକ ଅଛି।
ହଁ, ପଳାଅ ଏଠୁ, ବାହାର ଏଠୁ କର। ମୋ ଖଟରେ ମୁଁ ଶୋଇବି।
ଦେଖ ଦେଖ, ଏ କଦଳୀ ଗଛ ସବୁ ଯାକ ଖାଇଛି।
କୁଆଡ଼େ ଗଲେ ରେ? ବାରିରେ କାହିଁ ଦୁଶୁ ନାହାନ୍ତି, କୁଆଡ଼େ ଗଲେ? ବାରିରେ କେହି ନାହାନ୍ତି। ଆଲୋ, ଇଏ ସେଠି କଣ ଶୋଇଛନ୍ତି?
I got broads in Atlanta.
ଡାକିବା ତାଙ୍କୁ। ସେଠି କାହିଁ ଶୋଇଛ? ହେଇ, ଏଠି କାହିଁ ଶୋଇଛ?
ତୋତେ ଆଉ ଜଣା ପଡୁନାହିଁ ବୋଧେ।
ମଲା କଣ
ତୋତେ ତ କହିଲି ବାହାରେ ଶୋଇଥାନ୍ତୁ ରାତିରେ, ଅଇକା ମୁଁ ମୋର ଏଇଠି ଶୋଇବି ବାରି ଘରେ। ତୋ ସକାଶେ ଗଛ ସବୁ ଯାହା ଖାଇଛି, ତୁ ଏଣିକି ଶୋଇବୁ ଏଠି, ନହେଲେ ମୁଁ ଶୋଇବି। ଆଉ ଘରେ ଶୋଇବାର ନାହିଁ, ମୋର ଏଇଠି ଶୋଇବି।
ଅନେଇଲ? ଏଇ, ମୁଁ ଘରେ ଶୋଇବି, ତମେ ଏଇଠି ଶୁଅ, ମତେ କଣ କହିଦଉଛ?
ମୁଁ ଶୋଇବି ତ, ଯା ତୋ କାମରେ ଯା, ଚାଲ।
ହଁ,
ଆଉ ଗପ ନା। ଏଇ ମୁଁ ଗଛ ଦୁଆର ପାଖରେ, ମୁଁ ମୋର ଏଇ ଗଛ ଦୁଆର ପାଖରେ ଶୋଇବି, ତୁ ଯା ଭାରି।
ଯାଉଥିଲି ମୁଁ ଏଠି ଶୋଇବାକୁ। ଗଛକୁ କୁଣ୍ଢେଇକି ଶୋଉନ,
ହଁ, ଗଛ
Once more! Once more! Once more! ये बड़ी अच्छी बात कही आप।
କୁଣ୍ଢେଇ ଶୋଇବି। ଆଉ ତୋ ସକାଶେ ଦେଇ।
କୁଣ୍ଢେଇକି ଶୁଅ।
ଫ୍ରେଣ୍ଡସ୍, କ'ଣ କରିକି କାଲି ରାତିରେ ଆକୁ ତ ବାରମ୍ବାର କହିଲି ତୁ ବାରି ଘର ଟିକେ ଜଗିଥାଉ, ଜଗିଲା ନାହିଁ। ଏଠି କୋଉ ଭଳିଆ ଖାଇଛି ଗାଈ ପଶିକି ଦେଖ, ମୋ ଦେହ ସହୁନାହିଁ। ଦେଖ, ସବୁ ଗାଈ ଖାଇକି ଏଠି କୋଉ ଭଳିଆ ଲୋପ କରିଛି ଦେଖ, ଗଛପତ୍ର ସବୁ ଦେଖୁଛ ଭାଇ, ଦେଖ ଦେଖ କୋଉ ଭଳିଆ ଖାଇଛି ଗଛ ସବୁକୁ ଦେଖ, ସବୁ ଖାଇ ଦେଇଛି ଗାଈ ପଶିକି ଦେଖ, ସବୁ ଠୁକେଇ ଦେଇଛି, କିଛି ଆଉ ରହିଲାନି। ଝୁଡ଼ୁଙ୍ଗ ସବୁ ମୋର ପୁରା ନାଦି ଦେଇଥିଲା। ଆଉ ଇଏ ମହାରାଣୀ ଭଳିଆ ଭିତରେ ଆରାମରେ ଶୋଇବ ଖାଲି।
ତମେ ଶୋଉନ, ଜଗିକି ବସୁନ, ମତେ କାହିଁ କହୁଛ ଜଗି ବସ? ତମେ ଜଗ, ତମେ ଜଗ।
ତୁ ଧ ଧ ଧ, ମୁଁ ମୋର ଏଇଠି ଶୋଇବି, ତୁ ଯା ଭାରି, ମୋବାଇଲ ଫୋବାଇଲ ନେଇ ଭିତରକୁ ପଳା। ମୁଁ ମୋର ଏଇଠି ଶୋଇବି,
ତମ ସରମ ଲାଗୁନି? ଅସନାଟାରେ ଶୋଉଛ ସେଠି? ହଁ,
ଏଇଠି ଜଗିବି, ଏଇଠି ପନିପରିବା ହେଲେ ତୋତେ ଦେବି, ତୁ ଗିଳିବୁ।
ମୁଁ ଖାଇବିନି, ତମେ ତମର ଖାଇକି ବଞ୍ଚ, ମୋର ଖାଇବା ଦରକାର ନାହିଁ। ଆଜି ତମ ଘର ଖାଇବି, ପାଣି ପିଇବି ନାହିଁ। ହେଲା ହେଲା, ବହୁତ ଗପୁଛ।
ଯା ଭାରି, ତମ ଘରକୁ ପଳା, ଏଠି ରହିବୁ, ତମ ଘରକୁ ପଳା, ଚାଲ।
ତମ ପନିପରିବା ଯାହା ଗାଇ ଖାଇଛି ମୁଁ ପୁରା ଓପାଡ଼ିକି ଫୋପାଡ଼ି ଦେବି। ହେଲା, ଓପାଡ଼ିକି ଫୋପାଡ଼ି ଦେବି ତମକୁ।
ଫୋପାଡ଼ି ଦେବୁ,
ବେଳେ ବେଳେ ଏଠୁ ଓପାଡ଼ିକି ଫୋପାଡ଼ି ଦେବି ପଦାରେ ଯାଇକିନା। ଆଉ କଣଟା କହୁଛ?
ତୁ ଯା, ମୁଣ୍ଡ ଖରାପ କରନା, ଘରକୁ ପଳା, ଘରକୁ ପଳା, ଘରକୁ ପଳା, ଘରକୁ ପଳା, ତୁ ଗପ ନା ମୋ ପାଖରେ,
କାହିଁ ତମ ମୁଣ୍ଡ ଏତେ ଖରାପ ହେଇଯାଉଛି? ଚାଲୁନ, ପାଣି ବାଲ୍ଟି ଢାଳିଦେଲେ ମୁଣ୍ଡ ଥଣ୍ଡା ହେଇଯିବ। କାହିଁ କାହିଁ ଗପିବିନି? ଗପିବାର ଅଧିକାର ଅଛି ମୋର।
ଗପ ନା, ପଳା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମଣିଷ ଏଇଠି ଦିନ ଯାକ ଶୋଇଛନ୍ତି। ଏଇ ଶୁଭୁଛି? ଖାଇବା ଆସୁନ, ଅଣ୍ଡା ତରକାରୀ କରୁଛି।
ଅଣ୍ଡା ତରକାରୀ କରିଛୁ?
ହଁ,
ଅଣ୍ଡା ନା ଭଣ୍ଡା ତରକାରୀ କରି ଶଳା ମୋ ଗଛ ଗୁଡ଼ା ଏଠି ଖାଇଗଲାଣି ସବୁ। ମୋ ହୃଦୟ ଏଠି କାନ୍ଦୁଛି ଅଇକା, ଗଛ ଯେତିକି ଠିଆ ହେଇଛି। ତୁ ଚାଲ, ଅଣ୍ଡା ତରକାରୀ ତୁ ଖା, ତୋ ପୁଅ ଖାଇବ, ଚାଲ।
ହଉ ହେଲା, ଶୋଇଥାଉ ସେଇଠି, ଆମେ ଯାଉଛୁ ସେଇଠି ରାତିରେ ଶୋଇବ।
ହଁ ଶୋଇବି ମୁଁ, ଯା ଭାରି। ତୁ ଶୋଇବୁ ଏଠି?
ସେଇଠି ଶୋଇବ ରାତିରେ, ଆମେ ଯାଉଛୁ ସିଆଡ଼େ ଶୋଇବୁ।
ହଁ ତୁ ଯା, ତୋ ଅଣ୍ଡା ତରକାରୀ ଆଉ ଭଣ୍ଡା ତରକାରୀ ଯାହା ଖାଇଥିବୁ ସିଆଡ଼େ ଖାଇବୁ, ଚାଲ।
ଫ୍ରେଣ୍ଡ, ମୋ ମନ ବି ଭାରି ଦୁଃଖ, କାହିଁକି ନା ଯେତେବେଳେ କରିଛନ୍ତି କଷ୍ଟ କରି ସେ ଯାଇଛନ୍ତି ଦେଖିବାକୁ ଗଛଟା। ଚାଲନ୍ତୁ ଦେଖଉଛି, ଚାଲନ୍ତୁ। କି ଗଛ ମା ଲଗେଇଲା ଲୋ ଭଗବାନ, ବାଇଆ ବତଳା ଭଳିଆ ହଉଛନ୍ତି। ଦେଖନ୍ତୁ ଦିନ ଯାକ ଆଜି ବାରିରେ କ'ଣ କରୁଛନ୍ତି। ଏଇ ବୁଆପା, କ'ଣ ଘରକୁ ଆଉ ଯିବ ନାହିଁ?
କ'ଣ ହେଲା?
ହଁ
ତୁ ତ ଯାହା କଲୁ ବୁଝିଲୁ,
ହଁ ହୁଁ, ସେ ଗାଈଟା ଗୋଟେ ବାଡ଼ଉନ, ସେପଟେ ପଶି ଆସେ ପୁଣି।
ତୋର ସକା ସବୁ କହୁଛି, ତୁ କ'ଣ ମୋତେ ବାଡ଼େଇବା କଥା କହୁଛୁ?
ହଉ ହଉ, ପସନ୍ଦ, ଖାଆନ୍ତୁ ଆଉ ଖାଆନ୍ତୁ ଖାଆନ୍ତୁ।
ଚାଲ ଛାଡ଼େ, ତୁ ଇଆଡ଼େ କାହିଁ ଆଇଛୁ? ଭାରି ଅଇକା ରାତିରେ ନ ଆସିପାରି ଅଇକା ପଳେଇ ଯାଉଛୁ ଏଠି।
ଆଉ
ହଁ କାଇଁ ରାତିରେ ଆସିକି ଜଗିଲୁନୁ? ଅଇକା ଆଉଛୁ କ'ଣ? ଭାରି ଅଇକା ଡାକ ମାରି ଦଉଛୁ।
କାହିଁ ରାତିରେ ଜଗିବି, କାହିଁ ରାତିରେ ଜଗିବି?
ଏଇ ଜାଗାରେ ଆଜି ଶୋଇବି ମୋର।
ଯାଉନ ଶୋଇବ, ବିଛେଇକି ଶୋ। ଅବିଆଡ଼ୁ ବିଛେଇ ଦଉଛି, ଶୋଇପଡ଼। ଅବିଆଡ଼ୁ ବିଛେଇ ଦଉଛି, ଶୋଇପଡ଼।
ତମ ମା ପୁଅକୁ ଏଠି ଏଇ ଜାଗାରେ ପକେଇକି ତମ ଦି ଜଣଙ୍କୁ ଏଠି ଛାଡ଼ିବି, ରାତି ସାରା ମା ପୁଅ ଜଗିବ।
ହଁ, ତମେ ଶୋଇପଡ଼, ତମେ ଶୁଅ ବାପ ପୁଅ ଯାକ, ମୁଁ ମୋର ଘରେ ଆରାମରେ ଶୋଇବି।
ଶୁଅ ନହେଲେ ଚାଲ କୁଆଡ଼େ, ଯା ସିଆଡ଼େ।
ଆଉ ମୋ ମେଲୋଡ଼ି ହବ, ମୁଁ ଯାଇ ଦେଖିବି ଆରାମରେ ବସିକି ସେଠି। ଆଉ
ଭଜନ ଗାଇବୁ, ଭଜନ ଆଜି ହଉଛି, ଭଜନ ଗାଇବୁ ଯାଇକି ସେଠି, ହେଲା।
ହଁ, ମୁଁ ଗାଇବି, ତମେ ନାଚିବ।
ଭଜନ ତୁ ତୋର ସିଆଡ଼େ ଦେଖୁଥାବୁ, ଇଆଡ଼େ ସବୁ ଏଠି ସବୁ ପୁଣି ଗାଈ ଖାଇକି ଧ୍ୱଂସ କରିବ ସବୁ, ହେଲା।
ହଁ, ଧ୍ୱଂସ କର, ତମେ ଯାଇ ନାଚିବ।
ନାଚିଦବୁ ନ ନାଚିଦବୁ ସେ ଭଜନରେ, ଥେଇ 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 କରି ନାଚିଦବୁ, ହେଲା।
ଠିକ ଅଛି, ତମେ ଟିକେ ନା ନାଚିଲେ ହବ।
ସୋ ଫ୍ରେଣ୍ଡ, ଆଜି ଜାଗର ବାସି ମାଙ୍ଗଳା ମନ୍ଦିରଟି ଆମର ଚାଲିଛି। ଆଉ ଆଜି କ'ଣ ଭଜନ ଫଜନ ସେଠି ହବ ଆଉ ମେଲୋଡ଼ି ଫେଲୋଡ଼ି କ'ଣ ତାଙ୍କର କରିବେ, ଦେଖିବା ଯଦି ହୁଏ ମୁଁ ଆପଣଙ୍କୁ ଦେଖେଇବି। ଆଉ ହ୍ୟାଲୋ, କ'ଣ ହ୍ୟାଲୋ, କ'ଣ ଲୋ ବାପା?
ଆବେ ସେଠି କ'ଣ ଚଢି ଯାଇଛି? ଚୁଣ୍ଟିଆ ଖୋଜୁଛି।
ଆରେ ବିଲେଇ ହେଲେ ବି ସେ ଚୁଣ୍ଟିଆ ଖୋଜିକି କୋଉଠି ହିଫାଜତ କରୁଛି ଆମର, ହେଲା, ତୋ ଭଳିଆ ନୁହଁ। ବାପା ଲୋ, କ'ଣ ଲୋ ବାପା, କ'ଣ ଖୋଜୁଛୁ କଣ? ଏ ବାପା, କ'ଣ ଖୋଜୁଛୁ ଲୋ? କ'ଣ ଖୋଜୁଛୁ, କ'ଣ ଖୋଜୁଛୁ? ଆଉ ଆରେ ମୂଷା କୋଉ ଆଡ଼େ ଗଲା? ଶଳା ତମ ମଣିଷକୁ ବାହାର କରିକି ଆକ୍ଚୁଆଲି ବିଲେଇକି ରଖିବାକୁ ପଡେ। ଏ ଗୋଟା ଗିରି ଗିରି ଟୋକା ଆଇଲା ଏଠି ଆଡ଼େ। କୁଆଡ଼େ ଯାଇଥିଲୁ କିରେ? ଟାଟା ମା ଘରକୁ? ଟାଟା ମା ତ ଅନେଇଲୁ, ଟୋକାଟା ହେଇଥିଲେ ଟାଟା ମା ତତେ ପୁରା ଏକଦମ ରଖିଥାନ୍ତା ତୋ ପାଖରେ, ହେଲା। ସେ ଥାଉ ଏଇଠି ଶୋଉ, ତାକୁ ବାହାର କରିବି ମୁଁ ତୁ ଭୁଲରେ, ହେଲା। ତମ ମଣିଷ ଦି ଜଣଙ୍କୁ ଆଜି ବାହାରେ ଶୋଇବି, ଗାଈ ଜଗିବ ଆଜି।
ବୁବୁଟା ଭାରି ବାଦୁଆଟା ଜାଣିଲ।
ଭିଡ଼ିଓ କର।
ହାଇ ଫ୍ରେଣ୍ଡ, ଅବିକା ରୋଷେଇ ସଇଲା। ବୁବୁ ଏଇଠି କ'ଣ ଖାଇକି ଶୋଇଲାଣି, ଯାଉଛି ତାଙ୍କୁ ବି ଡାକିବି, ସେ ଖାଇକି ନା ବସିନାହାନ୍ତି, ସେ ପଦାରେ ବଇଛନ୍ତି, ସେଇଠି ବଇଛନ୍ତି ବାଡ଼ିରେ। ଯାଉଛି ତାଙ୍କୁ ଡାକିବି, ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ମୁଁ ଯାଉଛି ଆସି ଶୋଇ, ମୋତେ ନିଦ ମାଇଲାଣି। ମୁଁ ଦେଖିବାକୁ ଚାଲ ସେ କ'ଣ କରୁଛନ୍ତି। ଦେଖା ଯାଉନାହାନ୍ତି ଅନ୍ଧାରେ, ସେଇଠି ବଇଛନ୍ତି, ତାଙ୍କ ପାଖକୁ ମୁଁ ଯାଏ। ଥଣ୍ଡାଟା ପଡୁଛି ବାଡ଼ିରେ। ହେରେ, ତମ ଭୋକ ଶୋଷ ଲାଗୁନାହିଁ? ହଁ, ଭୋକ ଶୋଷ ଲାଗୁନାହିଁ?
କୁଆଡ଼େ ଆଇଲ?
ମୁଁ ରାନ୍ଧି ବାଢ଼ି ଡାକିଲିଣି କେତେ ଥର। ହଁ, ତମେ ଏଠି ଜଗିକି ବସିଥିବ, ଯାଇ ଶୋଇପଡୁନ ନହେଲେ ଏଠି।
ମୋର ହଁ, ମୁଁ ଏଇଠି ଶୋଇବି ଆଉ ତୁ ତୋର ଯା ଶୋଇବୁ।
ତମେ ଖାଇ ଦେଇକିନା ଆସି ଶୋଇପଡ଼, ମୁଁ ଆଉ କିଛି କହିବି ନାହିଁ।
ମୋର ଭାଇ ଖାଇବାର ଇଚ୍ଛା ନାହିଁ। ମୁଁ ଆଜି ରାତି ସାରା ଏଇଠି ବସିବି, କୋଉ ଗାଈ କ'ଣ ଆସି ଖାଉଛି, କେମିତି ହିଫାଜତ ହଉଛି, ସେଇଟା ତମକୁ ମୁଁ ଦେଖେଇବି, ହେଲା।
ଆରେ ତମେ ଏଇ ମଶାଟାରେ କ'ଣ ଏଠି ବସିକିନା ରହୁଛ? ତ କ'ଣ ଗାଈ ଖାଇଗଲା, ଖାଇଗଲା ତ କ'ଣଟା ହେଇଗଲା? ହଁ, ବେଶୀ ରାଗ ଦେଖଉଛନ୍ତି।
ତୋର ଯା ଖାଇକି ଶୋଇବୁ, ଯା ତୋର।
ଚାଲ ଖାଇବ, ଚାଲ ଚାଲ ଖାଇବ, ନହେଲେ ସେ ମୁଁ ଖାଇବା ଆଣି ଦେଇଦେବି, ଏଇଠି ବସି ଖା, ମୁଁ କବାଟ ଦେଇକି ଶୋଇବି ମୋର, ହେଲା।
ଯା ତୋର ଖାଇକି ଯା ଶୋଇବୁ, ଯା
ବଡ଼ା ନାଟକ ଚଲାଉଛନ୍ତି ସବୁବେଳେ।
ଯା ଶୋଇବୁ।
ସିଆଡ଼େ କୁଆଡ଼େ ଯାଉ, ତମେ ଡାକୁଛ, ତମେ କ'ଣ ଏଠି ଜଗିକି ବସିଥିବ, ଗାଈ କେତେବେଳେ ପଶିଲା ବୋଲିକିନା? କ'ଣ କହିବ କହିଲ ବାବା, ଏଠି ଜଗିକି ବସିଲାଣି ଏ ଲୋକ ଏଠି।
ତୁ ତୋର ଯାଉନୁ ଖାଇ ପିଇକି ଶୋଇବୁ, ମୁଁ ମୋର ଜଗିବି। କେତେ କଷ୍ଟରେ ଗଛ ପତ୍ର ସବୁ ଲଗଉଛି ଏଠି।
ଆଉ ନଗଦ ତାହେଲେ ଠିକ ଅଛି, ମୁଁ ଯାଉଛି ମୋର ଶୋଇବି। କ'ଣ କହୁଛ? ହଉ, ଗୋଡ଼ ଧୋଇକିନା ପଶ ମୋ ଘର ଦୁଆରେ। ଚାଲନ୍ତୁ ଫ୍ରେଣ୍ଡ, ସେଠି ଗଲାଣି, କୁଆଡ଼େ ଗଲେ ସେ? ହଁ, କ'ଣ ସୋ ଦେଖଉଛ?
ତୁ କ'ଣ ଶୋ ଦେଖାଉଛି?
ସୋ ଦେଖଉଛ?
ତୋ ଭଳିଆ ଶୋ ମୁଁ ଦେଖାଏ ନାହିଁ।
ଚୁପଚାପ ଖାଇକି ଶୁଅ।
ମୁଁ ମୋର ଖାଇବାର ମୁଣ୍ଡ ନାହିଁ। ତୁ ତୋର ଖାଇଲୁଣୁ ଶୋ, ମୋତେ କ'ଣ ଦବାର କଥା ଦେଇଦେ, ମୁଁ ମୋର ଖାଇ ପିଇକି ଶୋଇବି, ତୁ ତୋର ଯା ଶୋଇବୁ।
ବାଡ଼ିକି ରଖିଦେଇଛି, ଖାଇଦିଅ, ଏତେ ରାଗ ଦେଖେଇବ ନା, ହେଲା।
ହଉ, ମୁଁ ଖାଇଦେବି, କିନ୍ତୁ ମୁଁ ବାହାରେ ଯାଇ ଶୋଇବି, ହେଲା।
ହଁ ହଁ, ଯାଇ ସେଠି ଶୁଅ, ଶୁଅ ଯାଇକିନା ସେଠି ଯାଇ ଶୋଇପଡ଼, ବେଶୀ ଗପୁଛନ୍ତି।
ଇଆଡ଼େ। ସୋ ଫ୍ରେଣ୍ଡ, ଖାଇବାକୁ ମୋର ଆକ୍ଚୁଆଲି ଇଚ୍ଛା ଟୋଟାଲ ନାହିଁ, କାହିଁକିନା ମୋ ଗଛ ଗୁଡ଼ା ଯେଉଁ ଖାଇଯାଇଛି ଆଜି ଦିନ ସାରା ମୋ ମନ ଦୁଃଖ। ଭଲରେ ମୁଁ ଆଜି ଟୋଟାଲ ଖାଇନାହିଁ, ବହୁତ କଷ୍ଟ କରିଛେ ଗଛରେ।
ତ ଦୁଃଖ କରନା, ଦୁଃଖ କରନା, ଖାଅ, ଭାରି ଦୁଃଖ କର, ଖାଅ।
ଭାରି ଗପୁଛି ଆରି ସକାଶେ ଖାଇଛି ଆକ୍ଚୁଆଲି।
ଆମେ ବୋଧେ ଖାଇ ଦେଇଛୁ, ଗେପି ଦେଇଛୁ, ଠିକ ଠାକ ଖାଅ,
ମୁଁ ଖାଇବି ନାହିଁ ଆଉ।
ଖାଅ ଖାଅ।
ଆଉ ସିଏ ଗୋଟେ ଧନା ସେଟ୍ ବଇଛି, ତାର ମୋବାଇଲ
ମୁଁ କୁଆଡ଼େ ପଳେଇବି?
ତାକୁ ପାଟିକି ଦେଲେ ସେ ଖାଇବ, ନହେଲେ ସେ ମୋବାଇଲ ଦେଖୁଥିବ। ୱାର୍ଡ। ସୋ ଫ୍ରେଣ୍ଡ, ମୋର ଖାଇବା ବର୍ତ୍ତମାନ ସରିଗଲା, କିନ୍ତୁ କାଲିକାର ଯେଉଁ ଦୁଃଖ ବିଷୟ, ଯେଉଁ ଗଛ ସବୁ ଏତେ କ'ଣ ଖାଇଦେଲା, କବିତା ତାର ମୋତେ ଖାଇବାକୁ ଦେଇ ଏଠି ଶୋଇପଡ଼ିଛି। ଓକେ, ସୋ ବର୍ତ୍ତମାନ ମୁଁ ଯାଉଛି ମୋର ସେଇ ବାହାରେ ଜଗିବି। ଆଉ ହଁ, ଭିଡ଼ିଓଟା ଭାରି ଦୁଃଖ ଭିଡ଼ିଓ, ଆପଣଙ୍କୁ କିନ୍ତୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଓକେ, ଆଉ ହଁ, ସମସ୍ତେ ଭଲରେ ରହିବେ। ରହୁଛି, ଭେଟିବା ଆପଣ ଗୋଟେ ଭଲ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, take care friend.